ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବେଲଗାମ ତୈଳ ଦରକୁ ନେଇ କଂଗ୍ରେସର ଭାରତ ବନ୍ଦ ଡାକରା ସଫଳ ହୋଇଛି। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାକୁ ବାମ ଦଳ ସମେତ ମୋଟ 22ଟି ଛୋଟ ବଡ଼ ଦଳ ସମର୍ଥନ କରିଥିଲେ। ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ। ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ହିଂସାକୁ ବାଦ୍ ଦେଲେ ଓଡ଼ିଶାରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଥିଲା। ବନ୍ଦ ପୁରା ସଫଳ ହୋଇଛି ଏବଂ ଏଥିପ୍ରତି ପ୍ରବଳ ଜନସମର୍ଥନ ମିଳିଛି ବୋଲି କଂଗ୍ରେସ ଦାବି କରିଛି। ସାଧାରଣ ଲୋକେ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ତାକୁ ମଧ୍ୟ ରାଜ୍ୟରେ ମଧ୍ୟ ରାଜ୍ୟ କଂଗ୍ରେସ ମଧ୍ୟ ଜୋରଦାର କରାଯାଉଛି।
କଂଗ୍ରେସ ପକ୍ଷରୁ 9 ଘଣ୍ଟିଆ ଭାରତ ବନ୍ଦ। ଓଡ଼ିଶାରେ ବନ୍ଦକୁ ମିଳିଛି ଜନସମର୍ଥନ। ବନ୍ଦରେ ଜନଜୀବନ ପ୍ରଭାବିତ। କାଁ ଭାଁ ରାଜ୍ୟର କିଛି ସ୍ଥାନରେ ଗଣ୍ଡଗୋଳକୁ ବାଦ ଦେଲେ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ତୈଳ ଦରର ଅହେତୁକ ବୃଦ୍ଧି ଯୋଗୁଁ ସୃଷ୍ଟି ଜନ ଅସନ୍ତୋଷ ବନ୍ଦ ପାଳନରେ ଦେଖିବାକୁ ମିଳିଛି। କଂଗ୍ରେସର ଏହି ବନ୍ଦ ଡାକରାକୁ ବାମ ଦଳ ସମେତ ଅନେକ ଦଳ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ସମର୍ଥନ କରିଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ବନ୍ଦର ପ୍ରଭାବ ପୁରା ରାଜ୍ୟରେ ପଡ଼ିଥିଲା। ରେଳ ଏବଂ ସଡ଼କ ପରିବହନ ଉପରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ସମର୍ଥନ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିସିସି ସଭାପତି। ବନ୍ଦ ସମୟରେ ହିଂସାକାଣ୍ଡ ଘଟିଥିବା ଅଞ୍ଚଳରୁ ତଥ୍ୟ ସଂଗ୍ରହ କରାଯାଇ ସମ୍ପୃକ୍ତ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ ହୋଇଛି।
ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଯେହେତୁ ଆମେ କମିଟି କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ଆମେ ତୁରନ୍ତ ଗୋଟିଏ ଇନକ୍ୱାରି କମିଟି କରୁଛୁ। ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଆଶା କରୁଛୁ କେନ୍ଦ୍ର ସରକାର ଚେତିବ, ତୁରନ୍ତ ଯେଉଁ ନୂଆ ଟିକସକୁ ଲଦିଛନ୍ତି ତାକୁ ପ୍ରତ୍ୟାହାର କରିବେ, ଜିଏସଟିର ପରିସରଭୁକ୍ତ କରିବେ, ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରିବେ ଏବଂ ଯଦି ଦରଦାମକୁ ନ କମାନ୍ତି ପରିଣାମ ପାଇଁ କେନ୍ଦ୍ର ସରକାର ମୋଦି ଦାୟୀ ରହିବେ।
ସେପଟେ ବନ୍ଦର ପ୍ରଭାବ ପଡ଼ିଥିଲା ବିଧାନସଭାର ମୌସୁମୀ ଅଧିବେଶନ ଉପରେ। କଂଗ୍ରେସ ବିଧାୟକମାନେ ଗୃହକୁ ନ ଯାଇ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ତୈଳଦର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟୁ ସମାଲୋଚନା କରିଥିଲେ। ଏଥିପାଇଁ ସେ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଥିଲେ। ତେବେ ତୈଳଦର ନ କମିଲେ ମୋଦି ସରକାର ଏହାର ପରିଣାମ ଭୋଗିବ ବୋଲି କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି।
ନିର୍ଲଜତାର ବି ଗୋଟେ ସୀମା ଥାଏ, ତାକୁ ମଧ୍ୟ ଅତିକ୍ରମ କରିସାରିଲେଣି କେନ୍ଦ୍ର ସରକାର। ଅତଏବ ଜନମତକୁ ସମ୍ମାନ ଦିଅନ୍ତୁ, ଆଜି ହିଁ ଘୋଷଣା କରନ୍ତୁ ମାନ୍ୟ ପ୍ରଧାନମନ୍ତ୍ରୀ କିମ୍ବା ପେଟ୍ରୋଲିୟମ ମନ୍ତ୍ରୀ ସେ ପଦକ୍ଷେପ ନେବେ ତୈଳ ଦର କମାଇବା ପାଇଁ।
ସରକାରଙ୍କ ଉପରେ ଆମେ ଆଶା କରୁ ଉଭୟ ବିଜେଡି ଓ ବିଜେପି ସରକାରଙ୍କ ଉପରେ ଏ ବନ୍ଦର ପ୍ରଭାବ ପଡ଼ିବ। ପେଟ୍ରୋଲ ଓ ଡିଜେଲ ଦାମ କମେଇବାକୁ ସେମାନେ ନିଶ୍ଚିତ ଭାବେ ପଦକ୍ଷେପ ନେବେ ବୋଲି କଂଗ୍ରେସ ଦଳ ଆଶା କରେ।
ଏ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା, ଇଏ ତ ଆରମ୍ଭ ମାତ୍ର। ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଅଛି, ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ତୈଳ ଦର କମିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ, ଜାରି ରହିବ।
କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିଲେ। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ରାସ୍ତାଘାଟ ସୁନସାନ ହୋଇଥିଲା। କେତେକ ସ୍ଥାନରେ ସରକାରୀ ଅଫିସ ବି ବନ୍ଦ ରହିଥିଲା। କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଚାଲି ଚାଲି ସଚିବାଳୟ ଆସିବାକୁ ପଡ଼ିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.